ପ୍ରିୟ ବିଧାୟକ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷିକା, ହେଡମାଷ୍ଟର୍ସ, ପ୍ରିନ୍ସିପାଲ୍ସ ମହୋଦୟ ମହୋଦୟାମାନେ ଚୁଜ୍ କରିପାରିବେ ଏବଂ ଆପଣମାନଙ୍କର ଆଶୀର୍ବାଦ ଏବଂ ପ୍ୟାରେଣ୍ଟସ୍ ମାନଙ୍କର, ଗୁରୁଜୀମାନଙ୍କର।
ଆନ୍ତରିକ ପ୍ରଣାମ। ମୁଁ ଯେହେତୁ ଗୋଟେ ଏତେ ବଢ଼ିଆ ଫଙ୍କସନ୍, ସମସ୍ତେ ବହୁତ କିଛି କହିସାରିଲେଣି, ମୁଁ ଗୋଟେ 2 ମିନିଟ୍ ଭିତରେ ସାରିବି।
2025 ମ୍ୟାଟ୍ରିକ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦେବାର ସମୟ। ମା ତାରିଣୀ ବିଦ୍ୟାପୀଠ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି। ରାଉଳ, ମଧୁସୂଦନ ଜେନା ଉଚ୍ଚ ବିଦ୍ୟାଳୟ। ପରେ ପରେ ପାର୍ବତୀ ବିଦ୍ୟାପୀଠ ଶୀତଲନଗର ପ୍ରଧାନ ଶିକ୍ଷକ ଯଦି ଥାଆନ୍ତି ତେବେ ଆଗକୁ ଆସିବେ, ଅନୁରୋଧ କରିବି।
ଉତ୍କଳ ବିକାଶ ପରିଷଦ ସଂଗଠନ ଯେ ଆୟୋଜନ ଆଜି କରିଥିଲେ, ମେଧାବୀ ଛାତ୍ର ଆମ କଟକ ସଦର କନଷ୍ଟିଚୁଏନ୍ସିରେ ଯିଏ A1 A2 ପାଇଛନ୍ତି, ଆଜି ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ସଭାରେ ଆମର ଜିଲ୍ଲାପାଳ ଥିଲେ, ଡିସିପି ମଧ୍ୟ ଆସିଥିଲେ, ତା ସହିତ ସବ୍ କଲେକ୍ଟର, ଡିଓ ଆଉ ମଧ୍ୟ ବିଓ ଆଉ ଅଲ୍ ହେଡ଼ମାଷ୍ଟର ମଧ୍ୟ ଥିଲେ। ଯେ 100% ଆଚିଭ୍ କରିଛି ଯେଉଁ ସ୍କୁଲ, ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଆଉ ଏହାକୁ ଏନକରେଜ୍ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ଯେଉଁ ଆଚିଭମେଣ୍ଟ କରିଲେ, ସଫଳତା ପାଇଲେ A1 A2, ତାକୁ ଭବିଷ୍ୟତରେ କେମିତି ତ୍ୱରାନ୍ୱିତ କରିବେ, କଣ୍ଟିନ୍ୟୁଟି ରଖିବେ ତାଙ୍କ ଆଚିଭମେଣ୍ଟକୁ। ଆଉ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଅଛି ଯେ ବିକଶିତ ଓଡ଼ିଶା କରିବା, ଯଦି ଆମେ ଶିକ୍ଷାକୁ ଏହିପରି ମୋଟିଭେସନ୍ କରିକିନି ଏନକରେଜ୍ କରି ପିଲାମାନଙ୍କୁ ଯଦି ଆମକୁ ରେଜଲ୍ଟ ଆଉଟପୁଟ୍ଟାକୁ ନିଶ୍ଚୟ ପହଞ୍ଚେଇବା, ନିଶ୍ଚୟ ସେଇ ଅଞ୍ଚଳର ମଧ୍ୟ ବିକାଶ ବଢ଼ିବ। ସେଥିପାଇଁ ମୁଁ ପ୍ରାୟୋରିଟି ଦିଏ ଆମର ଶିକ୍ଷାକୁ ଯେ କିପରି ଆଗକୁ ଉନ୍ନତି ହେଉ, ଆମ ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ଏଜୁକେସନକୁ ଆହୁରି ମଧ୍ୟ ଦୃଢ଼ତା କରାଯାଉ। ତା ସହିତ ମଧ୍ୟ ଧନ୍ୟବାଦ ଦେବି ଆମର କଟକର ଡିଓଙ୍କୁ ଯେ ତାଙ୍କ ସଫଳତା ପାଇଁ କଟକ ଜିଲ୍ଲା ମଧ୍ୟ ଓଡ଼ିଶାରେ ସଫଳ ଲାଭ କରିଛି, ବେଷ୍ଟ ପରଫର୍ମ କରିଛି। ସେହିପରି କଣ୍ଟିନ୍ୟୁଟି ରହୁ, ଆହୁରି ମଧ୍ୟ ପିଲାମାନେ କିପରି ଆହୁରି ମଧ୍ୟ ପରସେଣ୍ଟେଜ ବଢ଼େଇବେ ତା ମଧ୍ୟ ଉପରେ ଦିଗ କାମ କରିବା ପାଇଁ ସମସ୍ତଙ୍କର ଏକ୍ସପିରିଏନ୍ସ, ଖାଲି ଫେଲିସିଟେସନ୍ ପିଲାଙ୍କୁ ଏକମାତ୍ର ନୁହଁ, ସିଏ ମଧ୍ୟ ପିଲାମାନେ ଇଣ୍ଟରାକ୍ଟ ହେଲେ ଯେ OAS, IAS, IPS ମାନଙ୍କ ତାଙ୍କର ଏକ୍ସପିରିଏନ୍ସ ସେୟାର ମଧ୍ୟ କଲେ, ନିଶ୍ଚୟ ପିଲାମାନେ ଗାଇଡ଼ାନ୍ସ ପାଇବେ କିପରି ତାଙ୍କର ଭବିଷ୍ୟତରେ ତାଙ୍କ ଗୋଲ୍ସ ଯେଉଁ ରହିଛି ଆଉ ତାଙ୍କ ଡ୍ରିମ୍ ରହିଛି କିପରି ଆଚିଭ୍ କରିବେ, ତା ଉପରେ କିପରି କାମ କରିବେ, ସେଥିପାଇଁ ମଧ୍ୟ ସେ ବହୁତ ଲର୍ନ କଲେ।
ବିଭିନ୍ନ ସମୟରେ ବିଧାୟକ ବିଭିନ୍ନ ସ୍କୁଲ ଗସ୍ତ କରିକି ସେଠି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆଉ ଟିକେ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ଭିତରକୁ ଆଣିଲେ ମୁଁ ଭାବୁଛି ବୋଧେ ଆଉ ଟିକେ ସଫଳତା ମିଳିବ।
ପ୍ରଭୁ ନିଶ୍ଚୟ ମୁଁ ତ ମଧ୍ୟ ଲାଷ୍ଟ ଇୟର ମଧ୍ୟ 6 ମାସ ପୂର୍ବରୁ ମଧ୍ୟ ପ୍ରତି ସ୍କୁଲକୁ ଭିଜିଟ୍ କରିଥିଲି, ପ୍ରାୟ ଚେଷ୍ଟା କରିଥିଲି। ଏଥିରେ ମଧ୍ୟ ପ୍ରତି ହେଡ଼ମାଷ୍ଟର ୟୁପି ଆଣ୍ଡ ହାଇସ୍କୁଲର ତାଙ୍କର ମଧ୍ୟ ରିଭ୍ୟୁ ମିଟିଂ ନେବି, ଡେ ଟୁ ଡେ ନେବି, ପ୍ରତି ମାସରେ ମଧ୍ୟ ରିଭ୍ୟୁ ମିଟିଂ ହେବ, ସେ କ'ଣ ଆଉଟପୁଟ୍ କରୁଛନ୍ତି, କିପରି ୱେରେ ପଢ଼ାଉଛନ୍ତି ଏଜୁକେସନକୁ, ଆଉ ମନିଟର ମଧ୍ୟ କରାହେବ। ଆମ ଯିଏ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ରହୁଛନ୍ତି ତାଙ୍କର ମଧ୍ୟ ଆମେ ରିଭ୍ୟୁ କରିକି ଆପଏଣ୍ଟମେଣ୍ଟ ଏଥରିକ କରିବୁ ବୋଲି ମୁଁ ସଜେସନ୍ କରିଛି ଯେ ଯଦି ହେଡ଼ମାଷ୍ଟର ଆକ୍ଟିଭ୍ ରହିଲେ, ପରଫର୍ମ ଭଲ ଆକ୍ଟିଭ୍ ରହିଲେ, ଯଦି ଏଜୁକେସନଟାକୁ ହାୟର ଷ୍ଟଡ଼ିକି ନେଇପାରିଲେ ତାଙ୍କୁ ମଧ୍ୟ ଦେବ। ତା ସହିତ ଯେଉଁ ସ୍କୁଲ ପରଫର୍ମ ବେଷ୍ଟ କଲା ତାଙ୍କୁ ମଧ୍ୟ ଟ୍ରାନ୍ସଫର୍ ଅଫ୍ ନଲେଜ, ସେ କିପରି ଶିକ୍ଷା ପଢ଼ାଉଛନ୍ତି ଅଲଗା ଟିଚର ମାନେ ଅଲଗା ହେଡ଼ମାଷ୍ଟର ମାନେ ଲର୍ନ କରିବା ଦରକାର, ତା ବ୍ୟବସ୍ଥା ମଧ୍ୟ କରାଯାଉଛି। ସେ ସ୍କୁଲକୁ ଭିଜିଟ୍ କରିବେ ନିହାତି। ଆମର ଯେ ଏଡ଼ିଓ, ମୁଁ ଏଡ଼ିଓଙ୍କୁ କହିଛନ୍ତି ଯେ ସମୟ ମିଳୁନି, ଏଡ଼ିଓ ଗୋଟେ ପରମାନେଣ୍ଟ ଦିଅନ୍ତୁ, ପ୍ରତି ସ୍କୁଲରେ ରିଭ୍ୟୁ କରନ୍ତି, ମାସକୁ ଥରେ ଥରେ ରିଭ୍ୟୁ କରିବା। ମୁଁ ମଧ୍ୟ କରିବି ଯେ କି ଶିକ୍ଷକ ଆହୁରି ଉନ୍ନତି ଧରଣ କରିବା, ଆଉ ଯାହା ବି ଗ୍ୟାପ୍ ଅଛି କେଉଁଠି ଆଡ଼ିସନାଲ୍ କ୍ଲାସ୍, ଆମ ସରକାର ପ୍ରତି ସ୍କୁଲକୁ ଆଡ଼ିସନାଲ୍ କ୍ଲାସ୍ ଦେବା ପାଇଁ ରେଡ଼ି ଅଛି, ଦେଉଛନ୍ତି। ତା ସହିତ ମଧ୍ୟ ଗୋଦାବରୀ ମିଶ୍ର ମାଧ୍ୟମରେ ମଧ୍ୟ ଏଥିରେ 7-8ଟା ସ୍କୁଲ ମଧ୍ୟ କଟକ ସଦର ଇନକ୍ଲୁଡ଼ ହେଇଛି। ସ୍ଲୋଲି 4-5 ଭିତରେ ଇନଫ୍ରାଷ୍ଟ୍ରକ୍ଚର, ୱେଲ୍ ଇନଫ୍ରାଷ୍ଟ୍ରକ୍ଚର ହେବ, ଇ ଲର୍ଣ୍ଣିଂ ମଧ୍ୟ ହେବ, ଆଉ ସ୍ମାର୍ଟ କ୍ଲାସ୍ ଖାଲି ଗୋଟେ ସ୍କୁଲ ନୁହଁ, ପ୍ରତି ସ୍କୁଲକୁ ସ୍ମାର୍ଟ କ୍ଲାସ୍ କରିବା ପାଇଁ ଆମ ସ୍କୁଲ ମାନବ ସରକାର ଉଦ୍ୟମ କରୁଛି, ତା ମଧ୍ୟ ପ୍ରୟାସ କରୁଛି। ମୁଁ ମଧ୍ୟ ରେଡ଼ି ଅଛି, ଆମ MLR ଦେଇ ଯେଉଁ ସ୍କୁଲରେ ଯାହା ବି ଆବଶ୍ୟକ ଆକ୍ଟିଭିଟିଠୁ ଆରମ୍ଭ କରି ତାକୁ ମଧ୍ୟ ଆମେ ଫୁଲଫିଲ୍ କରାଇବା।
ସାର୍, ନୂଆ ସରକାର ନୂଆ ରେକର୍ଡ, ନୂଆ ସରକାରଙ୍କର ନୂଆ ରେକର୍ଡ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଲା, ମେସେଜ କ'ଣ ରହିବ ପିଲାମାନଙ୍କ?
ଏବଂ ପ୍ରାଇଭେଟ ସ୍କୁଲ ଅପେକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲ ଏ ବର୍ଷ ଭଲ ରେଜଲ୍ଟ କରିଛି। ସେ ବିଷୟରେ ଆପଣ ଆମ ଅଞ୍ଚଳରେ ବହୁତ ଖୁସିର ଲହରୀ। ଆଗକୁ କିପରି ଭାବରେ କିଛି ଦାୟିତ୍ୱ କହିବେ ସେ ବିଷୟରେ?
ଆପଣ ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲ ଠାରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ କ୍ୱାଲିଫାଏଡ଼, ଏଜୁକେଟେଡ଼, କାହିଁକିନା ସେମାନେ ସେଇ କ୍ୱାଲିଫାଇ ଦେଇ ଆସନ୍ତି ଆଉ ଟ୍ରେଣ୍ଡ ମଧ୍ୟ, ସେ ବେଟର ପରଫର୍ମାନ୍ସ କରିବା କଥା। ଆମର ଅବହେଳା, ଆମର ଯେଉଁ ପ୍ରୟାସ, ଆହୁରି ଏଫର୍ଟ ଦେଲେ ପିଲାମାନଙ୍କୁ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପରଫର୍ମ କରିବେ ଲୋକମାନେ। ପିଲାମାନେ, ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟକୁ ଆସିବେ। ଯଦି ଭଲ ରେଜଲ୍ଟ ହେଉଛି, ଏଜୁକେସନ୍ ଯଦି ଭଲ ପଢ଼ାଯାଉଛି, ବେଟର ହେବ। ସେଥିପାଇଁ ଆମେ ସିଷ୍ଟମଟା।
ଉପଜିଲ୍ଲାପାଳ, ଆମର ଜିଲ୍ଲା ଶିକ୍ଷା ଅଧିକାରୀ, ଅନ୍ୟାନ୍ୟ ଆମର ଅତିଥିବର୍ଗ ଆଉ ସାମ୍ନା ବସିଥିବା ଆମର ସବୁ ଶିକ୍ଷକ ବୃନ୍ଦ ଆଉ ତାଙ୍କ ସହିତ ଆମର HSC ଏକ୍ଜାମର ଭଲ ପରଫର୍ମାନ୍ସ।
DO, BO, ABO, ADO ଆଉ ସବୁ ଉପସ୍ଥିତ ଥିବା ସକ୍ସେସଫୁଲି ଯେ ଆଚିଭ୍ କରିଛନ୍ତି A1, A2 student ମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି।
ଅଭିନନ୍ଦନ ଏବଂ ନମସ୍କାର।